ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜିର ଯେଉଁ କଟିମା ପାଇଁ ଯେଉଁ ଆମେ ଫ୍ଲିପକାର୍ଟ ଅର୍ଡ଼ର ଦେଇଥିଲୁ ଗୋଟେ ଜିନିଷ, ତ ଆପଣମାନଙ୍କୁ ଏବେ ଦେଖେଇବି। କଟିମା ଏଇ ଏବେ ଅନବକ୍ସିଂ ଆମେ କରିବୁ। ଦେଖିପାରୁଛନ୍ତି, ଏଇ କଟିମା ଖୁସି ଦେଖୁନା। କଟିମା, ଚାହାଁ ଟିକେ ଖୁସି ତମେ। ଟାଇଟ୍ କରିଦିଅ ଟିକେ, ଟାଇଟ୍ କରିଦିଅ ଟିକେ। କଟିମା ଦେଖୁଛନ୍ତି କେତେ ଖୁସି। ଆଉ ଏବେ ମୁଁ ଆପଣମାନଙ୍କୁ ଏବେ ଡିଟେଲ୍ସ ଦେଖେଇବି ଆଉ କେତେ କ'ଣ ପ୍ରାଇସ୍ ନେଇଛି ତା ମଧ୍ୟ କହିବି। କଟିମା, ଟିକେ ଏଠି ଚାହଁ। ହଁ, ଏ ପପି ଟିକେ ଦେଇଦିଅ, ପପି ଟିକେ ଦେଇଦିଅ ପପି। ଫାଇନାଲି କଟିମା ପାଇଁ ଆମେ ସାଇକେଲ ନେଇ ଆସିଲୁ ଫ୍ଲିପକାର୍ଟରୁ। ବହୁତ ଶସ୍ତାରେ ଥିଲା, କିନ୍ତୁ କ୍ୱାଲିଟି ବି ମଧ୍ୟ ବହୁତ ସୁନ୍ଦର ଥିଲା। କଲର୍ ମଧ୍ୟ ଆପଣମାନେ ଦେଖିପାରିବେ, ମୁଁ ଏବେ ଆପଣମାନଙ୍କୁ ଏବେ ଦେଖାଉଛି। ତ ଫ୍ଲିପକାର୍ଟରୁ କମ୍ ସେ କମ୍ 7 ଦିନ ଆମର ଡେଲିଭରି ଅର୍ଡ଼ର ଥିଲା। ଯେ 7 ଦିନ ଆମେ ସବୁବେଳେ କ'ଣ ରହୁଥିଲେ? ସବୁବେଳେ ଡ୍ରିମ୍ରେ ରହୁଥିଲେ। ଯେମିତି ଆମେ ଭାବୁଥିଲୁ ଆଜି ସାଇକେଲଟା ଆସିଯାଆନ୍ତା କି, ଆଉ ମୋର ଛୋଟ ପିଲା ଆମର ଚଢ଼ନ୍ତା, ଇଏ କରନ୍ତା, ତ ବହୁତ କିଛି ଆମେ ଭାବୁଥିଲୁ। ତ ସେଥିପାଇଁ ଆମେ ଟିକେ ଏକ୍ସାଇଟେଡ଼ ହେଇକି ରହୁଥିଲୁ, କାହିଁକିନା ଛୋଟ ସାଇକେଲ ଟିକେ ଯେତିକି ଆମ କଟିମା ଏକ୍ସାଇଟେଡ଼ ନହେଲେ, ତାଠୁ ଅଧିକ ଆମେମାନେ ଏକ୍ସାଇଟେଡ଼ ହେଇକି ରହୁଥିଲୁ। କାହିଁକି ନା ତ ସବୁବେଳେ ଆମର କ'ଣ ଥିଲା, ଟିକେ ସାଇକେଲ ହେଲେ ଟିକେ ଖୁସି ହୁଅନ୍ତା, ଚଲନ୍ତା ଆଉ ବୁଲନ୍ତା, ଟିକେ ଖେଳନ୍ତା। ତ ସେଇ ସବୁ ରହିଥିଲା ଆମର ଥିଙ୍କିଙ୍ଗ। ତ ସେଥିପାଇଁ କଟିମା ଦେଖୁନା, କଟିମାର ଖୁସି କହିଲେ ନ ସରେ। ଦେଖୁନା କେତେ ଖୁସି ତାର ପୁରା। ତାର ଯେଉଁ ଡ୍ରିମ୍, ସେ ଭାବୁଛି ଯେ ଗୋଟେ ସାଇକେଲ ଆସିଛି ମାନେ ସିଏ ମନେ ମନେ ଭାବୁଛି ଯେ ମୁଁ ବହୁତ ବଡ଼ ଜିନିଷ ଗୋଟେ ମୋ ପାଇଁ ଆସିଯାଇଛି ଯେ କି ମୁଁ ସେଥିରେ ଖେଳିବି। ଆଉ ଆପଣ ଦେଖିପାରିବେ କେତେ ଖୁସି, ନାଚିକି ପୁରା ଇଏ ହେଇଯିବ ଯେ କି ଆପଣମାନେ ଦେଖିପାରୁଥିବେ। ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଗୋଟେ କୌଣସି ଛୋଟ ମୋଟ ଜିନିଷ ଯେଉଁ ପିଲାଙ୍କ ପାଇଁ ବି ଆସେ, ସିଏ ତ ବହୁତ ଖୁସିର କଥା, କାହିଁକିନା ସବୁ କିଛି ମ୍ୟାନେଜ୍ କରିବା ପରେ ଏସବୁ ଜିନିଷ ଆସିଥାଏ। ଆଉ ଏସବୁ ଜିନିଷ ମଧ୍ୟରେ ବି ଆପଣ ସ୍ୱଳ୍ପ ପରିମାଣରେ ଆପଣ ପଇସା ସେଥିରେ ବିନିଯୋଗ କରିପାରନ୍ତି, କିନ୍ତୁ ଆପଣଙ୍କୁ ଯଦି କିଛି ଖୁସି ଆସେ ତ ବହୁତ ଖୁସି ଲାଗେ। ଦେଖନ୍ତୁ, କଟିମା ପ୍ରଥମ ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଦେଖାଉଛି। ହ୍ୟାଣ୍ଡେଲ୍ ଦେଖୁଛି, ମିଡ଼ିଲ୍ ତା ପଏଣ୍ଟ ଦେଖାଉଛି, ଚକ ରହିଛି ତାର ପୁରା ଡିଟେଲ୍ ଗୋଟେ ଗୋଟେ ପାର୍ଟ ଆପଣମାନଙ୍କୁ ଦେଖାଉଛି। କେଉଁ ଜାଗାରେ କେଉଁଟା ଲାଗିବ ତା ମଧ୍ୟ ଆପଣମାନଙ୍କୁ ମୁଁ ଡିଟେଲ୍ସ ଦେଖେଇବି। କିନ୍ତୁ ଦେଖନ୍ତୁ, ତାର ଯେଉଁ ସିଷ୍ଟମ କିଛି ବି ଇଏ ନାହିଁ। ପ୍ରତ୍ୟେକ ଜିନିଷ ତାର ଯାହା ବି ଆପଣ ଦେଖୁଛନ୍ତି, ଡିଟେଲ୍ସ ଯାହା ବି ଲେଖିଛି ପୁରା ଦେଇଛି। ସେଥିରେ କୌଣସି ଏମିତି ଗୋଟିଏ ଜିନିଷ ନାହିଁ ଯେ କି ନଟ୍ ଛାଡ଼ିଦେବା କି ବୋଲ୍ଟ ଛାଡ଼ିଦେବା, ସେମିତି କିଛି ବି ନାହିଁ। ଏବେ ଦେଖନ୍ତୁ, ମୋ ଫାଇନାଲ୍ ସାଇକେଲ ଏବେ ମୁଁ ଫିଟିଂ କରିଦେଇଛି, ଆପଣମାନେ ଦେଖିପାରୁଥିବେ। ବଟ୍ 2 ଘଣ୍ଟା ମୋତେ ଟାଇମ୍ ଲାଗିଲା ସାଇକେଲ, କାହିଁକିନା ଆମେ ତ ଘରେ, ଆମେ ତ କ'ଣ ସାଇକେଲ ଦୋକାନ କରୁଛେ କି ଭାଇ? ତ ସେଥିପାଇଁ ସାଇକେଲ ଦୋକାନ ନାହିଁ। କିନ୍ତୁ ମୁଁ କ'ଣ କଲି ନା, ବସିକି ୟୁଟ୍ୟୁବ୍ ମାଧ୍ୟମରେ ଦେଖିକି ମୁଁ ସାଇକେଲକୁ ଫିଟିଂ କଲି। ଫାଇନାଲି କଟିମା ପାଇଁ ସାଇକେଲ ଆମର ଫିଟିଂ ହେଇଗଲା। ଏତେ ସୁନ୍ଦର ପାଣି ଆପଣ ଦେଖିଥିବେ, କେଉଁ ଜାଗାରେ ପାଣି ରୁହେ, ପେଡ଼େଲ ମଧ୍ୟ ତାର ରହିଛି, ଚକାର ଯେଉଁ କ୍ୱାଲିଟି ମଧ୍ୟ ରହିଛି, ଆପଣମାନେ ଦେଖିଥିବେ। ଫାଇନାଲି କଟିମା ଏତେ ଖୁସି ହେଇଗଲା ଯେ ଏକ୍ସାଇଟେଡ଼। ପ୍ରଥମ କରି କଟିମା କ'ଣ କଲେ ନା ବସିଗଲେ। ପ୍ରଥମ କରି ମୋ ଭିଡ଼ିଓକୁ ଯଦି ଆପଣମାନେ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।